ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପୁନର୍ବାର ବ୍ରଦର ସମୟରେ ଏକତ୍ର କଲେ। ଆଜିର ପବିତ୍ର ବାକ୍ୟ ଧ୍ୟାନ କରିବା। ଅକ୍ଟୋବର ମାସ 2 ତାରିଖ ବାକ୍ୟ ଆଜି ଧ୍ୟାନ କରିବା ପାଇଁ ଯିବା। ଏକ ଭଲ ବିଷୟରେ ଅଛି ଯେ ପ୍ରତ୍ୟେକ ଚିନ୍ତାକୁ ଆମେ କିପରି ବଶରେ ରଖିପାରିବା, କିପରି ଆମେ ବନ୍ଦୀ ରଖିପାରିବା। ଆମର ଯେଉଁ ଚିନ୍ତାଧାରା, ପ୍ରତ୍ୟେକ ଚିନ୍ତାକୁ, ଏ ଯେଉଁ ଚିନ୍ତା ଆମମାନଙ୍କୁ କ'ଣ କରୁଛି, ପରମେଶ୍ୱର ଦୂରେଇ ଦେଉଛି, ସେଇ ସମସ୍ତ ଚିନ୍ତାକୁ କି ପ୍ରକାର ଆମେ ବଶରେ ରଖିବା, ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଗୀତସଂହିତା ତାର 51 ପର୍ବ 18 ପଦ ଏବଂ 19 ପଦ ପଢ଼।
ତୁମ୍ଭେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମ୍ଭେ ଯିରୂଶାଲମର ପ୍ରାଚୀରସବୁ ନିର୍ମାଣ କର। ତେବେ ତୁମେ ଧର୍ମବଳି, ହୋମବଳି ଓ ପୂର୍ଣ୍ଣ ଆହୁତିରେ ସନ୍ତୁଷ୍ଟ ହେବ। ତହୁଁ ଲୋକମାନେ ତୁମ ବେଦୀ ଉପରେ ବୃଷମାନ ଉତ୍ସର୍ଗ କରିବେ।
ଆଉ ଥରେ ପଢ଼ନ୍ତୁ।
ତୁମ୍ଭେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମ୍ଭେ ଯିରୂଶାଲମର ପ୍ରାଚୀରସବୁ ନିର୍ମାଣ କର। ତେବେ ତୁମ୍ଭେ ଧର୍ମବଳି, ହୋମବଳି ଓ ପୂର୍ଣ୍ଣ ଆହୁତିରେ ସନ୍ତୁଷ୍ଟ ହେବ। ତହିଁ ଲୋକମାନେ ତୁମ୍ଭ ବେଦୀ ଉପରେ ବୃଷମାନ ଉତ୍ସର୍ଗ କରିବେ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଦାଉଦ କେତେ ସୁନ୍ଦର ଭାବରେ, କେତେ ଉପଯୁକ୍ତ, କେତେ ପ୍ରଶଂସନୀୟ ପ୍ରାର୍ଥନା କରୁଛନ୍ତି ପ୍ରଭୁ ନିକଟରେ। ହାଲେଲୁୟା। କେତେ ସୁନ୍ଦର ପ୍ରାର୍ଥନା ଅଟେ। ଅନୁଗ୍ରହ, ସେ ପ୍ରାର୍ଥନା କରୁଛନ୍ତି, ଆପଣ ଅନୁଗ୍ରହ ସିୟୋନର ମଙ୍ଗଳ କର, ଆପଣ ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମେ ଯିରୂଶାଲମର ପ୍ରାଚୀରସବୁକୁ ନିର୍ମାଣ କର। କିଏ ପ୍ରାର୍ଥନା କରୁଛନ୍ତି? ଦାଉଦ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଆମେ ଆପଣା ମନର ଚତୁଃପାର୍ଶ୍ୱରେ ଏହି ଏକ ହୀରକର ପ୍ରାଚୀର ନିର୍ମାଣ କରିବା, ସେତେବେଳେ ଆମେ ଏକ ସ୍ୱଚ୍ଛ ସ୍ଫଟିକ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରିପାରିବା। ହାଲେଲୁୟା। ଯେତେବେଳେ ଆମେ ଆପଣା ମନର ଚତୁଃପାର୍ଶ୍ୱରେ ଏକ ହୀରକର ସଦୃଶ ପ୍ରାଚୀର ନିର୍ମାଣ କରିପାରିବା, ସେତେବେଳେ ଆମେ ଏକ ସ୍ୱଚ୍ଛ ସ୍ଫଟିକ ଖ୍ରୀଷ୍ଟୀୟ ଜୀବନକୁ ଅତିବାହିତ କରିପାରିବା। ଆର ଅର୍ଥ କ'ଣ କି ବୁଝିପାରିଲେ? ପରମେଶ୍ୱର କହୁଛନ୍ତି, ତମମାନଙ୍କର ଚତୁଃପାର୍ଶ୍ୱରେ, ଆମର ମନର ଚତୁଃପାର୍ଶ୍ୱରେ ଆମେ କ'ଣ କରିବା? ହୀରକର ପ୍ରାଚୀର ନିର୍ମାଣ କରିବା। ପ୍ରାଚୀର କହିଲେ କ'ଣ? ଆରେ ବାଉଣ୍ଡ୍ରି ଯାହା କୁହାଯାଏ, ପ୍ରାଚୀର, ପାଚେରୀ ଯାହା କୁହାଯାଏ। ଆମ ମନର ଚାରିକଣ, ମନର ଚାରିପଟରେ ଆମେ କ'ଣ କରିବା? ପ୍ରାଚୀରି ବା ହଁ, ପାଚେରୀ ଆମେ ଛିଡ଼ା କରିବା। ଯେ ପ୍ରକାର ଦ୍ୱାରା ପାଚେରୀ କରିବା, ଛିଡ଼ା କରିବାର ଅର୍ଥ ହେଉଛି କ'ଣ ନା, ଆମେମାନେ ଆମମାନଙ୍କର ଏ ଚିନ୍ତାକୁ ବନ୍ଦୀ କରି ରଖିବା। ଯେ ପ୍ରକାର ଏ ଆମମାନଙ୍କର ଯେକୌଣସି ପ୍ରକାର ମନର ଚିନ୍ତା ଯେ ପ୍ରକାର ଆମମାନଙ୍କୁ ନଷ୍ଟ ନ କରିଦିଏ, ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? ତୁମେ କ'ଣ କର ନା, ମନର ଚତୁଃପାର୍ଶ୍ୱରେ ଏକ ପ୍ରାଚୀର ନିର୍ମାଣ କର। ଯଦି ଆମେ ପ୍ରାଚୀର ନିର୍ମାଣ କରିପାରିବା ଆମ ମନର ଚତୁଃପାର୍ଶ୍ୱରେ, ତାହେଲେ ଆମେ ଏକ ସ୍ଫଟିକ ଭାବେ, ଏକ ସ୍ୱଚ୍ଛ ସ୍ଫଟିକ ଭାବେ, ଏକ ପବିତ୍ର ଭାବେ ଖ୍ରୀଷ୍ଟୀୟ ଜୀବନକୁ ଅତିବାହିତ କରିପାରିବା। କାରଣ ଆମମାନଙ୍କର ମନ ସଦାସର୍ବଦା କ'ଣ ହେଇଥାଏ ନା, ଅଶୁଚିତା ଆଡ଼କୁ ଚାଲି ଯାଇଥାଏ। ଆମମାନଙ୍କର ମନ ସଦାସର୍ବଦା କୁଆଡ଼ୁ ଚାଲି ଯାଇଥାଏ? ଅଶୁଚିତା ଆଡ଼କୁ ଚାଲି ଯାଉଥାଏ। ଆମମାନଙ୍କର ମନ ଆମମାନଙ୍କର ନିୟନ୍ତ୍ରଣ ନଥାଏ। ଆମମାନଙ୍କ ମନ ସଦାସର୍ବଦା ଅନେକ ଆଡ଼କୁ ଚାଲି ଯାଇଥାଏ, ଯାହାଦ୍ୱାରା ଆମେମାନେ ପାପଗ୍ରସ୍ତ ହୋଇଯାଇଥାଉ। ହାଲେଲୁୟା। ଯାହାଦ୍ୱାରା ଆମେମାନେ କ'ଣ ହେଇଯାଇଥାଉ? ପାପଗ୍ରସ୍ତ ହୋଇଯାଇଥାଉ। ସେଥିପାଇଁ ଏ ମନକୁ ପ୍ରଭୁ କହୁଛନ୍ତି, ତୁମେ କ'ଣ କର? ବନ୍ଦୀ କରି ରଖ। ତ ପ୍ରାଚୀର, ତାର ଚତୁଃପାର୍ଶ୍ୱରେ ପ୍ରାଚୀର ତୁମେ ଛିଡ଼ା କରିଦିଅ, ଯେ ପ୍ରକାର ଏ ମନ କୁଆଡ଼େ ଯାଇପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ପଦ ନାମ କରିବେ। ମନକୁ ଯଦି ଆମେ ନିୟନ୍ତ୍ରଣ ରଖିପାରିବା, ତାହେଲେ ଆମେ ଏକ ସ୍ୱଚ୍ଛ ସ୍ଫଟିକ ଖ୍ରୀଷ୍ଟୀୟ ଜୀବନରେ ଆମେ ଅତିବାହିତ କରିପାରିବା। ପରମେଶ୍ୱର ପଦ ନାମ ଗୌରବ। ତାହେଲେ ସାଧୁ ପାଉଲଙ୍କ ସହିତ ମିଶି ଆମେ କହିପାରିବା ଯେ, କ'ଣ କହିପାରିବା? ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 4-5 ଲେଖାଯାଏ। କ'ଣ କହିପାରିବା? ଯେଣୁ ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରୁ। ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ଆମେ ବନ୍ଦୀ କରୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ସେ ବିଷୟ ପରମେଶ୍ୱର ଆମମାନଙ୍କ ମଧ୍ୟକୁ ଆଣିଅଛନ୍ତି। ପଢ଼ନ୍ତୁ ସେ ପଦ ପର୍ବ ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 4 ପଦ ଏବଂ 5 ପଦ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ।
ହଁ, ଯେଣୁ ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଆମର ଯୋଉ
ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ହଁ, ଏ ସମସ୍ତ ଆମମାନଙ୍କର ଅସ୍ତ୍ର ଶାରୀରିକ ନୁହେଁ। ଆମମାନଙ୍କର ଯୁଦ୍ଧ, ଆମେ ଯୋଉ ବିଷୟ ପାଇଁ ଯୁଦ୍ଧ, ଆମେ ସମସ୍ତେ ଏବେ ଯୁଦ୍ଧ କରୁଛୁ ନା ନାହିଁ? ଆମମାନଙ୍କର ଯୁଦ୍ଧ କ'ଣ ଅଟେ? ପ୍ରାର୍ଥନାର ଯୁଦ୍ଧ ଅଟେ। ଅସ୍ତ୍ରଶସ୍ତ୍ର ଆମ ହସ୍ତରେ ଅଛି ଶାରୀରିକ ଭାବେ ନା। ତାପରେ ମାତ୍ର ପରମେଶ୍ୱର କ'ଣ କରୁଛନ୍ତି? ଆମକୁ ଭୂମିସାତ କରିବା ପାଇଁ ଆମମାନଙ୍କ ଦୃଷ୍ଟିରେ ସେଇ ଶକ୍ତିଯୁକ୍ତ, ସେ ଅସ୍ତ୍ରକୁ ଶକ୍ତିଯୁକ୍ତ କରିଅଛନ୍ତି। ତାପରେ
ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ।
ହଁ, ଆମେ ସେଇ ଅସ୍ତ୍ର ଦ୍ୱାରା କ'ଣ କରିବା ନା ଯେତେ ତର୍କ ବିତର୍କ ସବୁ ଆଜି ବେଶୀ କ'ଣ ଚାଲିଛି ଏବେ? ତର୍କ ବିତର୍କ ଚାଲିଛି ନା ନାହିଁ? ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଯେକୌଣସି କାର୍ଯ୍ୟ ଉଠୁଅଛି, ଏ ସମସ୍ତ ବିଷୟକୁ କ'ଣ କରିବା ଆମେ? ଭୂମିସାତ କରିବା। କାହା ଦ୍ୱାରା? ସେଇ ଅସ୍ତ୍ର ଦ୍ୱାରା, ଯେଉଁ ଅସ୍ତ୍ର ଆମକୁ ପରମେଶ୍ୱର ଦେଇଛନ୍ତି। ଶାରୀରିକ ଅସ୍ତ୍ର ନୁହେଁ। ସେ ଅସ୍ତ୍ର କ'ଣ? ଯେଉଁ ଅସ୍ତ୍ର ଆମେ ଯୁଦ୍ଧ କରୁଛେ, ପ୍ରାର୍ଥନାର ଅସ୍ତ୍ର ଅଟେ। ହାଲେଲୁୟା। ପବିତ୍ର ବାକ୍ୟର ଅସ୍ତ୍ର ଅଟେ। ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ଖଡ଼ଗ। ହଁ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାପରେ
ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।
ହଁ, ଯେତେ କଳ୍ପନା ଅଛି, ଯେତେ ମନ୍ଦ କଳ୍ପନା ଅଛି, ସେ ମନ୍ଦ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ଆମେ ବନ୍ଦୀ କରିବା। ଯେତେ ଆମମାନଙ୍କ ମଧ୍ୟରେ ମନ୍ଦ କଳ୍ପନା ଅଛି, ଆମେ ତ ବାଧ୍ୟ କରିବା, ନାହିଁ, ତୁ ଖ୍ରୀଷ୍ଟଙ୍କର ବାକ୍ୟରେ ତୁ ଚାଲେ। ତାକୁ ଆମେ ବାଧ୍ୟ କରିକି ବନ୍ଦୀ କରି ରଖିବା। ହାଲେଲୁୟା। ଯେତେକ ମନ୍ଦ କଳ୍ପନାକୁ, ଆମମାନଙ୍କ ମନରେ ଯେତେ ମନ୍ଦ କଳ୍ପନା ଆସୁଛି, ଆମେ ତାକୁ ବାଧ୍ୟ କରିବା ଖ୍ରୀଷ୍ଟଙ୍କ ନିମନ୍ତେ। ହଁ, ଆମେ ତାକୁ ବନ୍ଦୀ କରି ରଖିବା ସେ ମନ୍ଦ କଳ୍ପନାକୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ତାହେଲେ ଯାଇକି ଆମେ ଏକ କ'ଣ ହେଇପାରିବା? ସ୍ପଷ୍ଟୀକରଣ ଖ୍ରୀଷ୍ଟିଆନ ଜୀବନକୁ ଆମେ ଏକ ଶୁଦ୍ଧ, ସ୍ୱଚ୍ଛ, ସ୍ପଷ୍ଟିକ ଭାବେ ଖ୍ରୀଷ୍ଟୀୟ ଜୀବନକୁ ଅତିବାହିତ କରିପାରିବା। ହାଲେଲୁୟା। ଏକ ପବିତ୍ର ଜୀବନକୁ ଅତିବାହିତ କରିପାରିବା। ପରମେଶ୍ୱର ପବିତ୍ର ନାମକୁ। ସେଥିପାଇଁ ତ ସାଧୁ ପାଉଲ କୁହନ୍ତି, ହଁ, କ'ଣ କହିଛନ୍ତି? ଯେ କି ଥରେ କହିଥିଲେ ସେ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଅଟନ୍ତି। ସାଧୁ ପାଉଲ ଏ ଜଣେ ସାଧୁ ବ୍ୟକ୍ତି, ତାଙ୍କ ନାଁ ସାଧୁ ଦିଆହେଇଛି। ତଥାପି ସାଧୁ ପାଉଲ କହୁଛନ୍ତି ସେ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଅଟନ୍ତି। ସେ ପ୍ରତ୍ୟେକ ଭାବନାକୁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରିଦେଇପାରନ୍ତି। ହାଲେଲୁୟା। ପ୍ରତ୍ୟେକ ଥର ସେ କ'ଣ କରୁଛନ୍ତି? ଏ ସମସ୍ତ ବିଷୟ କହିକି ସେ ପ୍ରଭୁଙ୍କର ନିକଟରେ ଆପଣାର ସମସ୍ତ ପ୍ରତ୍ୟେକ ଭାବନାକୁ ପରମେଶ୍ୱର ନିକଟରେ ବନ୍ଦୀ କରି ରଖୁଛନ୍ତି। ଯେ ପ୍ରକାର ଅପବିତ୍ରତା ନ ହେବ, ଯେ ପ୍ରକାର ଅଶୁଚିତା ନ ଆସିବ, ସେଥିପାଇଁ ସେ ସାଧୁ ପାଉଲ ତା ଚାରିପଟେ କ'ଣ ବାନ୍ଧିଥିଲେ? ପ୍ରାଚୀର ଛିଡ଼ା କରିଥିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ସାଧୁ ପାଉଲ ମଧ୍ୟ କୁହନ୍ତି, ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କର ମନକୁ ପାଇଅଛୁ। ହଁ, ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କର ମନକୁ ପାଇଅଛୁ। ସେ ବିଷୟ ଧ୍ୟାନ କରିବା। ପ୍ରଥମ କରିନ୍ଥୀୟ ତାର 2 ପର୍ବ 16 ପଦ ପଢ଼ନ୍ତୁ।
କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାଙ୍କ ଶିକ୍ଷା ଦେଇପାରେ? କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇ।
ସେ ବିଷୟକୁ ଆଉଥରେ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ ତାର 2 ପର୍ବ 16 ପଦ ଆଉଥରେ ପଢ଼ନ୍ତୁ।
କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ? କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ।
ହାଲେଲୁୟା। ଆମେମାନେ ଖ୍ରୀଷ୍ଟଙ୍କ ମନକୁ ପାଇଅଛୁ। ସାଧୁ ପାଉଲ ଏଇ କଥାକୁ ଘୋଷଣା କରନ୍ତି, ଯେ ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କ ମନକୁ ପାଇଅଛୁ। ଆମମାନଙ୍କର ମନ ଖ୍ରୀଷ୍ଟଙ୍କ ସଦୃଶ ହେବା ଆବଶ୍ୟକ। ହଁ, ଆମେମାନଙ୍କର ଯେଉଁ ମନ୍ଦ କଳ୍ପନାକୁ ଆମେ ବନ୍ଦୀ କରିବା ଆବଶ୍ୟକ। ହଁ, ଆମେମାନେ ମନ୍ଦ କଳ୍ପନା ବାଧ୍ୟ କରିବା, ତୁ ଖ୍ରୀଷ୍ଟଙ୍କର କ'ଣ ହୁଅ, ବାଧ୍ୟ ହୁଅ ପବିତ୍ରତା ରହିବା ପାଇଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏହାଦ୍ୱାରା ଆମେ ଏହା ଜାଣିବାକୁ ସାହସ ପାଉଛୁ ଯେ ପରମେଶ୍ୱରଙ୍କର ସର୍ବସମ୍ପନ୍ନ ଦୟା ଦ୍ୱାରା ଆମେମାନେ ପ୍ରତ୍ୟେକ କ'ଣ ଅଛୁ ନା ଚିନ୍ତାଧାରାକୁ ବନ୍ଦୀ କରି ଖ୍ରୀଷ୍ଟଙ୍କ ବାଧ୍ୟତାରେ ପରିଣତ କରିଯାଉଛୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ।
ଏହାଦ୍ୱାରା ଆମେମାନେ କ'ଣ କରୁଛୁ? ସମସ୍ତେ ସାହସର ସହିତ ପରମେଶ୍ୱରଙ୍କର ସର୍ବସମ୍ପୂର୍ଣ୍ଣ ଦୟା ଦ୍ୱାରା, ତାଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର ପ୍ରେମ ଦ୍ୱାରା ଆମେ ପ୍ରତ୍ୟେକ ଚିନ୍ତାଧାରାକୁ ବନ୍ଦୀ କରି ଖ୍ରୀଷ୍ଟଙ୍କ ବାଧ୍ୟ କରିଦେଇଥାଉ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେପରିକି ଆମେ ଆମମାନଙ୍କ ଭିତରେ ଖ୍ରୀଷ୍ଟଙ୍କ ମନ ରହିପାରିବ, ଆମେମାନେ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଦିବାରାତ୍ରି ପ୍ରାର୍ଥନା କରିବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମେମାନେ କ'ଣ କରିବା ନା, ଆମେ ପରମେଶ୍ୱରଙ୍କୁ କହିବା ଯେ ଆମର ମନର ଚତୁଃପାର୍ଶ୍ୱରେ ଯିରୂଶାଲମର ପ୍ରାଚୀରକୁ ବାନ୍ଧନ୍ତୁ, ଯେପରି ଆମମାନଙ୍କ ମନ କ'ଣ ହୁଏ, ପାପ ଆଡ଼କୁ ନ ଯାଉ, ଆମମାନଙ୍କର କଳ୍ପନା ମନ୍ଦ ନ ହେଉ। ସେଥିପାଇଁ ଆମମାନଙ୍କର ମନର ଚତୁଃପାର୍ଶ୍ୱରେ ଯିରୂଶାଲମର ପ୍ରାଚୀରକୁ ବାନ୍ଧନ୍ତୁ ବୋଲି ଆମେମାନେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାଚୀର ନିର୍ମାଣ କରିବା ସମୟରେ ତାକୁ ରୋକିବା ପାଇଁ ଆସିଥିବା ଶତ୍ରୁର ସମସ୍ତ ପ୍ରୟାସ ସତ୍ତ୍ୱେ ନିହିମିୟା ନିବୃତ୍ତ ହେଲା ନାହିଁ। ଯେତେବେଳେ ପ୍ରାଚୀର ନିର୍ମାଣ ହେଉଥିଲା, ଯିରୂଶାଲମ ପ୍ରାଚୀର, ସେତେବେଳେ ନିହିମିୟା ମଧ୍ୟ, ଯେତେ ଶୟତାନର ଶତ୍ରୁମାନେ ସମସ୍ତ ପ୍ରୟାସ କଲେ, ନିହିମିୟା କିନ୍ତୁ ନିବୃତ୍ତ ହେଲା ନାହିଁ। ସେ ପ୍ରାଚୀର ନିର୍ମାଣ କରିବା ପାଇଁ କ'ଣ ଥିଲେ? ସୁଦୃଢ଼ ଭାବେ ବିଶ୍ୱାସ ତାଙ୍କ ମଧ୍ୟରେ ଥିଲା। ହାଲେଲୁୟା। ସେ ବିଷୟ ନିହିମିୟା ତାର 4 ପର୍ବ 9 ପଦରେ ପଢ଼ିବା, ପଢ଼ନ୍ତୁ।
ମାତ୍ର ଆମ୍ଭେମାନେ ସେମାନଙ୍କ ସକାଶୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ଓ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ପ୍ରହରୀ ରଖିଲୁ।
ହାଲେଲୁୟା। ସେ କ'ଣ କଲେ? ଯେ ପ୍ରକାର ଶତ୍ରୁ ଶୟତାନ ତା ନିହିମିୟା ଯେଉଁ ନିବୃତ୍ତ, ଯେଉଁ ପ୍ରାଚୀର ନିର୍ମାଣ କଲେ ନ ଭାଙ୍ଗିବା ପାଇଁ ଯେଉଁ ଶତ୍ରୁ ଶୟତାନ ଯେଉଁ ପ୍ରୟାସ କରୁଥିଲେ, ସେ କ'ଣ କଲେ? ତାହା ନିମନ୍ତେ ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ, ଦିବାରାତ୍ର ପ୍ରାର୍ଥନା କଲେ ଏବଂ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ପ୍ରହରୀ ରଖିଲୁ। ଅର୍ଥ ପ୍ରହରୀ କହିଲେ କ'ଣ ନା ଜାଗ୍ରତ, ଜାଗ୍ରତ ରହି ଦିବାରାତ୍ରି ପ୍ରାର୍ଥନା କରିବା ଦ୍ୱାରା ସେ କ'ଣ କଲେ? ସେ ପ୍ରାଚୀରକୁ ଭାଙ୍ଗି ପାରିଲା ନାହିଁ। ହାଲେଲୁୟା। ସେଇ ପ୍ରକାର ଆମେମାନେ ଯଦି ପ୍ରାଚୀର ଆମମାନଙ୍କର ମନର ଚତୁଃପାର୍ଶ୍ୱରେ ଛିଡ଼ା କରିବା ପାଇଁ ଚାହିଁଲେ, ଇଚ୍ଛା ପ୍ରକାଶ କଲେ ଖାଲି ହେବ ନାହିଁ। ଆମମାନେ କ'ଣ କରିବା ପାଇଁ ପଡ଼ିବ? ଦିବାରାତ୍ରି ପ୍ରାର୍ଥନା କରିବା ପାଇଁ ପଡ଼ିବ, ନଚେତ ଶତ୍ରୁ ସହିତ ଆମମାନଙ୍କୁ ଏ ପ୍ରାଚୀରକୁ ଭାଙ୍ଗିବା ପାଇଁ ପ୍ରୟାସ କରିବ। ହାଲେଲୁୟା। ଆମେ ଆଜି ପ୍ରତିଜ୍ଞା କରୁଛେ ଏ ବିଷୟ ଆଜି କରିବା ନାହିଁ, କିନ୍ତୁ ଶତ୍ରୁ ସୈତାନ କ'ଣ କରୁଛି? ତାକୁ ଭାଙ୍ଗି ଚୁରମାର କରିଦେଉଛି। କାରଣ ଆମେମାନେ ପ୍ରାର୍ଥନା ଦିବାରାତ୍ରି କରିପାରୁନାହିଁ, ଆମେ ଆମମାନଙ୍କ ପ୍ରଭୁଙ୍କ ସମ୍ମୁଖରେ ଆମେ ପ୍ରହରୀ ରହିପାରୁନାହିଁ, ଆମେ ଶୋଇପଡ଼ୁଛେ, ଶତ୍ରୁ ସୈତାନ ଆସି କ'ଣ କରୁଛି? ଭାଙ୍ଗି ଦେଉଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣା ମନକୁ ସ୍ଫଟିକ ତୁଲ୍ୟ ସ୍ୱଚ୍ଛ ରଖିବା ପାଇଁ ଆମେ ଏହି ପ୍ରକାର ଦୃଢ଼ ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଦୃଢ଼ ନିଷ୍ପତ୍ତି ନେବା ଆଜିଠାରୁ ଯେ ପ୍ରଭୁ, ଆମେ ଦିବାରାତ୍ରି ତୁମ ନିକଟରେ ପ୍ରହରୀ ହୋଇ ପ୍ରାର୍ଥନା କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ପ୍ରଭୁ, ଯେ ପ୍ରକାର ମୋର ମନ ଚାରିଆଡ଼କୁ ନ ଯିବ, ମୋର ମନକୁ ଚତୁଃପାର୍ଶ୍ୱରେ ପ୍ରାଚୀର ସଦୃଶ୍ୟ କରି ମୋ ମନକୁ ବନ୍ଦୀ କରି ରଖନ୍ତୁ, ଯେପରି ମୋ ମନ ପାପ ଆଡ଼କୁ ନ ଯିବ, ମୋର କଳ୍ପନା ପାପ ଆଡ଼କୁ ନ ଯିବ, ସେଥିପାଇଁ ମନ୍ଦ କଳ୍ପନା ନ ଆସିବ, ସେଥିପାଇଁ ତୁମେ ଦୟା କର। ସେ ଯିରୂଶାଲମର ପ୍ରାଚୀର ପରି ମୋ ମନର ଚତୁଃପାର୍ଶ୍ୱ ସେଭଳି ପ୍ରାଚୀର ଗଢ଼ି ଦିଅ। ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, କିନ୍ତୁ ପ୍ରାର୍ଥନା କରିବା ସାଙ୍ଗରେ ପ୍ରାର୍ଥନା ଆଉ ମଧ୍ୟ କରିବା, କାରଣ ଯେତେବେଳେ ପ୍ରାଚୀର ପରମେଶ୍ୱର ବାନ୍ଧିବେ, ଶୈତାନ, ଶତ୍ରୁ ଶୈତାନ ସେ ପ୍ରାଚୀରକୁ ଭାଙ୍ଗିବା ପାଇଁ ଆସିବ। ହଁ, ତାର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଭାଙ୍ଗିବା ପାଇଁ ଆସିବ। କିନ୍ତୁ ଆମେମାନେ କ'ଣ କରିବା? ପ୍ରାଚୀରକୁ ସୁରକ୍ଷା ଦେବା ପାଇଁ କ'ଣ କରିବା? ଦିବାରାତ୍ରି ପ୍ରଭୁଙ୍କର ଜାଗ୍ରତ ରହି ପ୍ରଭୁଙ୍କ ସମ୍ମୁଖରେ ପ୍ରହରୀ ସଦୃଶ୍ୟ ପ୍ରାର୍ଥନା କରିବା। ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବେ, ଆଉ ସେ ଆମର ଯେଉଁ ପରମେଶ୍ୱର ଯେଉଁ ଆମମାନଙ୍କର ମନ ଚତୁର୍ଥ ଯେଉଁ ପ୍ରାଚୀର ବନ୍ଧନ ବନ୍ଦୀ କରି ରଖିଅଛନ୍ତି, ଯେଉଁ ପ୍ରାଚୀରକୁ ଆମ ଚତୁଃପାର୍ଶ୍ୱ ଉଠାଇ ଅଛନ୍ତି, ତାକୁ ଆଉ ଶତ୍ରୁ ସହିତ ଭାଙ୍ଗି ପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମମାନଙ୍କ ଚତୁଃପାର୍ଶ୍ୱର ମନରେ ଚତୁଃପାର୍ଶ୍ୱର ପ୍ରାଚୀରକୁ ନିର୍ମାଣ କରନ୍ତୁ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନଙ୍କର କଳ୍ପନା ଏବଂ ମନ୍ଦ ମାତ୍ର ନ ହୁଏ, ସେଥିପାଇଁ ପରମେଶ୍ୱର ପ୍ରାଚୀର ରୂପେ ଆମମାନଙ୍କର ମନକୁ ପ୍ରାଚୀର ରୂପେ ବନ୍ଦୀ କରି ରଖିବା ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise Praise the Lord, praise the Lord. ପରମେଶ୍ୱର ସେ ପ୍ରାଚୀରକୁ ଭାଙ୍ଗିବା ପାଇଁ ଶତ୍ରୁ ସହିତ ପୂର୍ଣ୍ଣ ସହକାରେ ସମ୍ପୂର୍ଣ୍ଣ ବଳରେ ପ୍ରୟୋଗ କରିବ, କିନ୍ତୁ ଆମେମାନେ ଦିବାରାତ୍ରି ଜାଗ୍ରତ ହୋଇ ପ୍ରାର୍ଥନା କରିବା ପାଇଁ ଆମେମାନେ ପ୍ରହରୀ ସଦୃଶ୍ୟ ଆମେମାନେ ଜଗି ଯେ ପ୍ରକାର ଆମମାନଙ୍କର ମନକୁ ଆମେ ସୁରକ୍ଷା କରିବା ପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ, ଶକ୍ତି, ସାମର୍ଥ୍ୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସାଧୁ ପାଉଲ ଯେ ପ୍ରକାର ତାଙ୍କ ମନକୁ ବନ୍ଦୀ କରିବା ପାଇଁ ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟକୁ ପାଇଥିଲେ ଏବଂ ସେ ମଧ୍ୟ ପାପୀ ନଥାଇ କହୁଛନ୍ତି, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଅଟେ। ସେହି ପ୍ରକାର ଆମେମାନେ ସ୍ୱୀକାର କରି ଆମେମାନେ ନମ୍ର ନତ ହୋଇ ପ୍ରଭୁଙ୍କର ଖ୍ରୀଷ୍ଟୀୟ ସ୍ୱଭାବରେ ପରିଣତ ହୋଇ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରିବା ପାଇଁ ପରମେଶ୍ୱର ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ସାଧୁ ପାଉଲଙ୍କ ସଦୃଶ୍ୟ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।